ସୁନୈନାର ଆରେଞ୍ଜ ମ୍ୟାରେଜ ହୋଇଥିଲା। ବାହାଘରର ପରଦିନ ହିଁ ସେମାନେ ହନିମୁନରେ ଯିବା ପାଇଁ ବାହାରିଥିଲେ। ସୁନୈନାର ଦିଅର ବି ତାଙ୍କ ସାଥିରେ ଯିବାର ଥିଲା। ଅଙ୍ଗଦ, କ'ଣ ରାଜୀବ ତୋ ସାଥିରେ ଯିବ କି?
ହଁ ମା, ସେ କହିଲା ତାର କ'ଣ କାମ ଅଛି ସେଠି ଅଫିସର, ତ ସେ ଆମ ସାଥିରେ ହିଁ ଯିବ।
ଅଙ୍ଗଦ ଆଉ ସୁନୈନା ଏୟାରପୋର୍ଟ ପହଞ୍ଚିଗଲେ। ରାଜୀବ ପୂର୍ବରୁ ହିଁ ପହଞ୍ଚି ସାରିଥିଲା। ସେମାନେ ବାହାରିଲା ପରେ,
ସରି ସୁନୈନା, ରାଜୀବ ଥିଲା ତ ମୁଁ ତୁମକୁ କିଛି କହିପାରିଲିନି। ହେଲେ ଚିନ୍ତା କରନି, ରାତି ପାଇଁ ମୁଁ ବହୁତ ଭଲ ରୁମ୍ ବୁକ୍ କରିଛି। ଆମେ ବହୁତ ମଜା କରିବା।
ସୁନୈନା ଆଉ ଅଙ୍ଗଦ ବହୁତ ମଜା କରିବେ ବୋଲି କଥାବାର୍ତ୍ତା କରୁଥିଲେ। ଆଉ ଠିକ୍ ସେତିକି ବେଳେ ଅଙ୍ଗଦର ଫୋନ୍ ବାଜି ଉଠିଲା।
ହ୍ୟାଲୋ ରାଜୀବ, କ'ଣ ଇମର୍ଜେନ୍ସି ଅଛି ନା କ'ଣ? ହଁ, ରାଜୀବର ଟିକେ ଇମର୍ଜେନ୍ସି ଅଛି, ମୁଁ ଏବେ ଆସୁଛି।
ଅଙ୍ଗଦ ଚାଲିଗଲା ଆଉ ବହୁତ ଡେରି ଯାଏ ସେ ଫେରିଲାନି ତ ସୁନୈନା ବହୁତ ଥକି ଯାଇଥିଲା ଆଉ ସେ ଶୋଇପଡ଼ିଲା। ରାଜୀବ ପାଖରେ ରୁମ୍ର ଆଉ ଗୋଟିଏ ଚାବି ଥିଲା। ସେ ରୁମ୍ ଖୋଲି ଭିତରକୁ ଗଲା।
ଅଙ୍ଗଦ, ପ୍ଲିଜ ଲାଇଟ୍ ଲଗେଇବନି, ମତେ ନା ବହୁତ ଜୋରେ ନିଦ ଲାଗୁଛି। ଲାଇଟ୍ ବନ୍ଦ ହିଁ ରଖ, ନହେଲେ ମତେ ଭଲ ଲାଗିବନି।
ଆରେ ଆରେ, ତମେ ଆସୁ ଆସୁ ହିଁ ଚିପକିବାକୁ ଲାଗିଲଣି। ଟିକେ ଖାଇବା ତ ଖାଇନିଅ। ଆସନ୍ତା ସକାଳେ ସୁନୈନା ଉଠେ ତ ଦେଖେ ଅଙ୍ଗଦ ଡାଇନିଂ ଟେବୁଲରେ ବସିଛି।
ଅଙ୍ଗଦ, ଦେଖ ନା, ତମେ ମୋ ବେକରେ କେତେ ବଡ ଲଭ୍ ବାଇଟ୍ ଛାଡ଼ିଛ। ଏସବୁ ଦେଖିଲେ ତ ମତେ ଲାଜ ହିଁ ଲାଗୁଛି। କଣ ତମକୁ କଣ ଏସବୁ କଥା ଭଲ ଲାଗିଲାନି କି?
ତମକୁ ରାତିରେ କିଛି ଅସୁବିଧା ହେଇନି ନା ସୁନୈନା?
ନାଇଁ ଅଙ୍ଗଦ, କାଲି ରାତି ତ ମୁଁ କେବେ ବି ଭୁଲି ପାରିବିନି। ସବୁଠୁ ବେଷ୍ଟ ରାତି ଥିଲା କାଲିର ରାତି।
ଅଙ୍ଗଦ ଭାଇ, କିଛି ବି କୁହ, ଭାଉଜଙ୍କ ସାଥିରେ ତ କାଲି ରାତି ବହୁତ ମଜା ଆସିଗଲା। ସେ ଜାଣି ବି ନାହାନ୍ତି କି ତାଙ୍କ ହନିମୁନ୍ ମୋ ସାଥିରେ ହୋଇଛି ବୋଲି। ସେ ତ ଭାବୁଛନ୍ତି ସେ ତମେ ହିଁ ଥିଲ। ରାଜୀବ, ତୁ ଜାଣିଶୁଣି ଅଫିସର ଝିଅକୁ ପଇସା ଦେଇକି ମୋ ସାଥିରେ ଏମିତି କଲୁ। ସେ ଡ୍ରିଙ୍କ କରିନଥିଲା। ତୁ ପଇସା ଦେଇଥିବାରୁ ସେ ମୋ ସାଥିରେ ଏମିତି କରି ମୋତେ ସେଠି ଅଟକେଇ ଦେଲା। ଆଉ ତୁ ଏଠି ତୋର ଏଇ ଘିନୌନା କାମ କରିଲୁ ଆଉ ଏବେ ମୋତେ ବ୍ଲାକମେଲ କରୁଛୁ। ତୁ ଏସବୁ କିଛି ବି ଠିକ୍ କରୁନୁ। ମୋ ସ୍ତ୍ରୀ ସାଥିରେ ମୋର ସମ୍ପର୍କ ଖରାପ କରୁଛୁ।
ଅଙ୍ଗଦ, ତମେ ଏମିତି କେମିତି କରିପାରିଲ? କାଲି ରାତିରେ ତମ ଜାଗାରେ ରାଜୀବ ମୋ ସାଥିରେ ଥିଲେ। ତମକୁ ଟିକେ ବି ଖରାପ ଲାଗିଲାନି?
ମତେ କ୍ଷମା କରିଦିଅ। ଏସବୁ ନା ରାଜୀବର ଚାଲ। ସେ ମତେ ବ୍ଲାକମେଲ କରିକି ଏମିତି ସବୁ କରିବାକୁ ବାଧ୍ୟ କରିଛି। ଇଏ ତମ ସାଥିରେ ଯାହା ବି କଲା, କିଛି ଠିକ ନୁହଁ।
ବହୁତ ମଜା ଆସିଲା। କଣ ରାଜୀବ, ତମକୁ ମଜା ଆସିଲାନି କି? ଦେଖ, ତମେ ଯୋଉ ଏ ଲଭ୍ ବାଇଟ୍ ଦେଇଛ, କେତେ ସୁନ୍ଦର ଲାଗୁଛି ସେ।
ସରି ଭାବିଜି ଓ ସରି ଡାର୍ଲିଂ। ଏସବୁ କଣ? ତମେ ଏମିତି ବ୍ୟବହାର କାହିଁ କରୁଛ?
ବେଶୀ ଆଶ୍ଚର୍ଯ୍ୟ ହେବା କିଛି ଦରକାର ନାହିଁ ମ। ମୁଁ ଆଉ ରାଜୀବ ପୂର୍ବରୁ ଗର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ। ଆମେ ତ ଏସବୁ ତମଠୁ ପଇସା ନେବା ପାଇଁ ହିଁ କରିଥିଲୁ। ମତେ ରାଜୀବ ତମର ସବୁ ପ୍ରପର୍ଟି ବିଷୟରେ କହିଥିଲା ଆଉ ଆମେ ଦି ଜଣ ମିଶିକି ଏଇ ପ୍ଲାନ୍ ବନେଇଲୁ। ଆଉ ତମର ସବୁ ପ୍ରପର୍ଟି ଏବେ ମୋ ନାଁରେ।
ଏତିକି ପରେ ଅଙ୍ଗଦର ଦେଖା ସୌମ୍ୟା ସାଥିରେ ହୁଏ ଆଉ ସୌମ୍ୟା ତାକୁ ଗୋଟିଏ ପ୍ଲାନ୍ କହେ କି ତାଙ୍କର କଥା ସବୁ ମୋବାଇଲରେ ରେକର୍ଡ କରିନେବାକୁ। ଆଉ ଏମିତିରେ ହିଁ ହୋଟେଲ ରୁମ୍କୁ ଯାଇ ଅଙ୍ଗଦ ତାଙ୍କର ସବୁ କଥା ମୋବାଇଲରେ ରେକର୍ଡ କରିନିଏ। ସବୁ ପ୍ରମାଣ ଅଙ୍ଗଦ ନେଇ ସୌମ୍ୟାକୁ ଦେଇଦେଲା। ଆଉ ସୌମ୍ୟା ପୋଲିସ ଗାଡ଼ିରେ ହୋଟେଲ ରୁମ୍କୁ ଯାଇ ସୁନୈନା ଆଉ ରାଜୀବକୁ ଗିରଫ କରି ନେଇଗଲା। ଆଉ ସେମାନେ ଏବେ ଜେଲରେ କରିବେ ହନିମୁନ୍।